ପୁତନା।
କି କାମ
କରିଛି ଆହ୍ୱାନ, ଯିବାକୁ ହେବ ଗୋପନଗରେ। ହଳାହଳ ବିଷରେ ବିଷ ପାନ କରାଇ ତୋର ସ୍ତନ ଯୁଗଳରେ ବିଷ ହଳାହଳ କରି ସ୍ତନ୍ୟପାନ କରି ଦୁଗ୍ଧ ପୋଷ୍ୟ ଶିଶୁକୁ ନିଧନ କରିବୁ ଗୋପନଗରେ।
ତାହେଲେ ମହାରାଜ, ଏଥିପାଇଁ ସାମାନ୍ୟ ଶିଶୁ ପାଇଁ? ତାହେଲେ ମହାରାଜ, ଯିବି ମହାରାଜ। ହେଲେ ଏକ ରାଜନର୍ତ୍ତକୀ ରମ୍ଭା ମେନକା ଉର୍ବଶୀ ଆପଣ ଅଛନ୍ତି ମହାରାଜ, ମୋ ସହିତ ଏକ ନୃତ୍ୟ କରିବେ। ତାହେଲେ ଯିବି ମଥୁରାରୁ ଗୋପ।
ଛୁଟି ଯାଅ ଗୋପନଗରେ, ନିଧନ କରି ଆସିବ ସେଇ ଦୁଗ୍ଧ ଶିଶୁ। ଏଇ ମଥୁରାକୁ ପାଦ ଦେବା ପାଇଁ ରହିବ ନାହିଁ ଚିହ୍ନ।
ନିଶ୍ଚୟ ଆପଣଙ୍କର ଆଦେଶ ଦେଉଛନ୍ତି ଏଇ ପୁତନା ସାମ୍ନାରେ ଏଇ ମଥୁରାର ମତ୍କଟ କରି ଯେତିକି ସଂକଟ ହୋଇଥିବେ, ନିଶ୍ଚୟ ପାର କରାଇବ।
ନିଶ୍ଚିନ୍ତରେ ରହିବି ଏବେ ମଥୁରା ନଗରରେ। ନିଧନ ହେବ ଦୁଗ୍ଧ ଶିଶୁ ଗୋପପୁରୀ।
ତାହେଲେ ମହାରାଜ, ନିଶ୍ଚୟ ଯିବି ମହାରାଜ। ତା ପୂର୍ବରୁ ରାଜନର୍ତ୍ତକୀ ମୋ ସାଥିରେ ନୃତ୍ୟ କରିବେ। ସ୍ତନ ଯୁଗଳରେ ହଳାହଳ ବିଷ ମିଶାଇ ସମସ୍ତ ଶିଶୁମାନଙ୍କୁ ଶୁଆଇ ଦେବି ଗୋପପୁର। ଯିବି ମଥୁରାରୁ ଗୋପପୁର, ନିଶ୍ଚୟ ଯିବି।
ମହାରାଜ, ଅନ୍ତିମ ଇଚ୍ଛା ଅଛି ଏଇ ପୁତନାର, ରାଜନର୍ତ୍ତକୀର ନୃତ୍ୟ ସାଥେ ସୁରାପାନ କରି ଛୁଟିଯିବ ଏଇ ମଥୁରାର ଗୋପେ। ନ ବଞ୍ଚି ରହିବ, ନ ବଞ୍ଚି ରହିବ ସାଥିରେ ନିଷ୍କଳଙ୍କ ରାଜଭୋଗ କରିବେ ଏ କଂସ ରାଜର ମଥୁରା।